ସାର୍ଙ୍କ ମୋବାଇଲଟା ହେଲା।
ଡ୍ରାମା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ସନ୍ଧ୍ୟା ଉତ୍ସବର ସଭାପତିତ୍ୱ କରୁଥିବା ଆମର ବନ୍ଧୁ ଡକ୍ଟର ରମେଶ ସାହୁ ମହୋଦୟ, ଆମ ଗହଣରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ଉମା ଭାଇ ଅଛନ୍ତି ଏବଂ ଆମର ଧନବାବୁ ଅଛନ୍ତି, ଆମର ହରିକୃଷ୍ଣ ନାୟକ ସାର୍, ପ୍ରଶାନ୍ତ ସ୍ୱାଇଁ ସାର୍ ଏବଂ ସୁଦୀପ ଭାଇ ମଞ୍ଚ ଉପରେ ବସିଛନ୍ତି ଏବଂ ମୋ ସମ୍ମୁଖରେ ଥିବା ସାମ୍ବାଦିକ ଭାଇମାନେ ଏବଂ ବିଶେଷ ଭାବେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆସିଥିବା ସମସ୍ତ ଗୁରୁଜନ ଏବଂ ମୋ ଯୁବକ ବନ୍ଧୁମାନେ, ମୁଁ ଅତ୍ୟନ୍ତ ଖୁସି। ଆଜି ରାମକୃଷ୍ଣ ବାବୁ ଆମମାନଙ୍କ ପାଇଁ, ଆମମାନଙ୍କ ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ ଗୋଟେ ଆୟୋଜନ କରିଛନ୍ତି ଏବଂ ବିଶେଷ ଭାବେ ଦୁଇଟି କଥା ଏଇଠି ହେବ ଏବଂ ଆମମାନଙ୍କର ମନୋରଞ୍ଜନ ହେବା ସାଙ୍ଗେ ସାଙ୍ଗେ ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କ ପ୍ରତିଭା ଦେଖିବାରେ ବର୍ତ୍ତମାନ 2 ବର୍ଷ ହେଲା କରୋନା ଆମମାନଙ୍କୁ ସମସ୍ତଙ୍କୁ ପ୍ରତିଘାତ କରିଛି ଏବଂ ଆମେ କରୋନା ପାଇଁ ଆମେ ଆଗକୁ ଆସିପାରୁନାହାନ୍ତି, ସୋସିଆଲ ଗ୍ୟାଦରିଂ ଆମର ହେଇପାରୁନି। ବିଶେଷ ଭାବେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିଛି। ତେଣୁ ଆଜି ଆମମାନଙ୍କ ଗହଣରେ, ଆମମାନଙ୍କ ପାଖରେ କଳାକାରମାନଙ୍କ ମଧ୍ୟ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମିଳିଛି। ଏଇଭଳି ମଞ୍ଚର ବାରମ୍ବାର ଆବଶ୍ୟକତା ରହିଛି। ଯାହା ହଉ, ରାମକୃଷ୍ଣ ବାବୁଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଏଇଭଳି କାର୍ଯ୍ୟକ୍ରମ କରୁଥାନ୍ତୁ, କଳାକାରମାନଙ୍କୁ ଉତ୍ସାହିତ କରିଥାନ୍ତୁ ଏବଂ ଆମମାନଙ୍କର ବ୍ରହ୍ମପୁର ସହରବାସୀଙ୍କର ସମସ୍ତଙ୍କର ମନୋରଞ୍ଜନ ପାଇଁ ସେ ଗୋଟିଏ ମଞ୍ଚ ତିଆରି କରୁଥାନ୍ତୁ। ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଏବଂ ଆଜି ଏହି ଅବସରରେ ମୋତେ ଡାକି ଆପଣମାନଙ୍କ ଗହଣରେ ଠିଆ ହେବାର ସୁଯୋଗ ଦେଇଥିବାରୁ ମୁଁ ରାମକୃଷ୍ଣ ବାବୁଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ବିଶେଷ ଭାବେ ଗୋଟେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବା ଯୋଗୁଁ ମୁଁ ବିଶେଷ ସମୟ ରହିପାରୁନି, ଏଥିପାଇଁ ଦୁଃଖିତ ଏବଂ ମୋତେ ବର୍ତ୍ତମାନ ଯିବା ପାଇଁ ମଧ୍ୟ ପଡ଼ିବ। ମୁଁ ଆପଣମାନଙ୍କ ସମସ୍ତଙ୍କର ସଭାପତିଙ୍କ ଅନୁରୋଧରେ ମୁଁ ଯିବା ପାଇଁ ଅନୁରୋଧ କରୁଛି ଏବଂ ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ।
ଧନ୍ୟବାଦ ସାର୍। ଆମର ଅନୁଷ୍ଠାନରେ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ଗୋଟିଏ କଥା ଅନୁରୋଧ କରିବି। ବର୍ତ୍ତମାନ ଆମେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିବାକୁ ଯାଉଛୁ। ସେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ଟେଲିଫିଲ୍ମ କରାଯିବ। ସେ ଟେଲିଫିଲ୍ମଟା ଉନ୍ମୋଚନ କରିବେ ସାର୍।
ଦେଖନ୍ତୁ ଆପଣ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା ଲାଗିଲା ସାର୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ ପାଇଁ ଆମ ଟିକେ ଜାଗା ଖଣ୍ଡେ କୋଉଠି ଦେଇଦେଲେ, ମ୍ୟୁନିସିପାଲିଟି ହଉ ଗଭର୍ଣ୍ଣମେଣ୍ଟ ଜାଗା, ଆମର ଇନଷ୍ଟିଟ୍ୟୁସନ କରିପାରିଥାନ୍ତୁ, କଳାକାରମାନେ ଶିଖିଥାନ୍ତେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ଆମେ କରିପାରିଥାନ୍ତୁ।
କଳାକାରମାନେ ଶିଖିବା ପାଇଁ ଆଗକୁ ବହୁତ ଜାଗା ବ୍ୟବସ୍ଥା କରାଯାଉଛି ଏବଂ ଆଗାମୀ ଦିନରେ ଗଞ୍ଜାମ କଳା କରିବ ଏବଂ ଆପଣଙ୍କ ଟାଉନ୍ ହଲ୍ ମଧ୍ୟ ଯେଉଁମାନେ କଳାକାରମାନେ ଶିଖିବା ପାଇଁ ତାଙ୍କୁ ମାଗଣାରେ ମଧ୍ୟ ବ୍ୟବସ୍ଥା କରାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ କମିଶନର କୁହାଯାଇଛି ଯେ ଆଗାମୀ ଦିନରେ ଯେଉଁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେମାନଙ୍କୁ ଯେଉଁ ପଇସା ଦିଆଯାଉଛି ଟାଉନ୍ ହଲ୍ କିମ୍ବା ତାଙ୍କୁ କମ୍ ପଇସା ନେବା ପାଇଁ ମଧ୍ୟ ତାଙ୍କୁ କମିଶନର ସାହେବ କୁହାଯାଇଛି ଏବଂ ତା ଜଲ୍ଦି ମଧ୍ୟ ଏବଂ ଆପଣ ଦୈନନ୍ଦିନ ଯେଉଁମାନେ ରିହର୍ସାଲ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣ ଯେକୌଣସି ସ୍ଥାନ ବି ଆପଣ ନେଇକି କରିପାରିବେ। ତେଣୁ ଆମେ ମନ୍ତ୍ରୀ ତାକୁ ଆଲୋଚନା କରିକି ତାକୁ ଆମେ କରିବୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେ ଆସନ ଗ୍ରହଣ କରିବେ। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।